ଆଉ ଗୋଟେ ଲାଷ୍ଟ କଥା, ଲାଷ୍ଟ ଏଇଟା ଗୋଟେ କଣ୍ଟ୍ରୋଭର୍ସି ଟାଇପ୍ର ହେଇଯିବ ନହେଲେ। ଆପଣମାନେ ଭାବୁଛନ୍ତି ଇଗୋ ଆଟିଚ୍ୟୁଡ୍। ଭାଇ, ଇଗୋ ଆଟିଚ୍ୟୁଡ୍ କ'ଣ ମୁଁ ସେଇଟା ନିଜେ ବୁଝିପାରୁନି। ମୁଁ ତ ମୋର କାମ କରୁଛି, ଖାଉଛି, ପିଉଛି, ଶୋଉଛି, ସବୁ କିଛି କରୁଛି। ଏଇଠି ମୁଁ କାମ କରୁଛି, ଏଠି ଆମକୁ କେହି ସେମିତି କହିବାକୁ ନାହିଁ, କାହିଁକିନା ଆମେ ଏଇଠି ଏ ଯେ ଦୁଇ ଜଣ ଆମେ ସିନିୟର ଓଲ୍ଡ, ମାନେ ପୁରୁଣା, କାହିଁକିନା ଆମେ ଓପନିଂ ଟାଇମ୍, ମାନେ ଏଇଟା ଯେତେବେଳେ ଓପନ୍ ହେଇଥିଲା ଆମେ ଷ୍ଟାର୍ଟିଂରୁ ଅଛୁ। ତ ଆମେ ଏଜ୍ ଏ ସିନିୟର, ତ ଆମମାନଙ୍କୁ ଏଠି କହିବା ପାଇଁ କେହି ନାହିଁ। ତ ଆମେ ଦୁଇ ଜଣ, ସିଏ ରହିଲେ ମୁଁ, ମୁଁ ରହିଲେ ନିଜେ। ତ ସିଏ ତ ବାବୁ ତ ଭିଡ଼ିଓ ବଗେରା କରନ୍ତିନି, ତାଙ୍କ ସକଲଟା ଦେଖିପାରୁଥିବ। ସିଏ ତ ବାବୁ ଭିଡ଼ିଓ ବଗେରା କରନ୍ତିନି, ମୁଁ ଯାହା କରେ। ଫିର୍ ମୋତେ ସିଏ ଭାଇ ହେଇକି ମୋତେ ସିଏ ବି ମୋଠୁ ସିନିୟର, ମୋ 7-8 ଦିନର ସିନିୟର ହେଲା, ଫିର୍ ବି ସିଏ ମୋତେ କପରେଟ୍। ଆରେ ଭାଇ, କପରେଟ୍ କର ୟାର। କପରେଟ୍ କଲେ ହଁ ଭାଇ ଆଗକୁ ଭିଡ଼ିଓ କରିବା ପାଇଁ ମୋଟିଭେସନ୍ ମିଳିବ କି ହଁ ଗୋଟେ ସମସ୍ତେ ଭଲ ଯେତେବେଳେ କହୁଛନ୍ତି। ଏମିତି ଗୋଟେ ଭଜନ ଏତେ କାନ୍ଦିକି ଇଏ କଲି, କିଏ ଗୋଟେ ମା ଭଉଣୀ ନେଇ ବଗି ଦେଇ ପଳାଲା। ଛି, ତମେ ସେ ମା ପେଟରୁ ଜନ୍ମ ଭାଇ, ତମ ମା କଥା ବେଳେ ଭାବିକି କମେଣ୍ଟ ଦିଅ ହେଲା।